ମୁଁ ଜାଣିଛି ଆପଣମାନେ ଲାଗି ପଡ଼ିକି ହ୍ୱାଟ୍ସଆପ୍ରେ ଖେଳ ପରେ ଖେଳ, ଖେଳ ପରେ ଖେଳ କରି ଚାଲିଥିବେ। ଯଦି ଆପଣ ହ୍ୱାଟ୍ସଆପ୍ ବ୍ୟବହାର କରୁଛନ୍ତି, ଆଜିର ଏ ଭିଡ଼ିଓଟି ନିହାତି ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ ଆପଣ ବହୁତ ବଡ଼ ହଇରାଣରେ ପଡ଼ିଯାଇପାରନ୍ତି ଆଉ ଆପଣଙ୍କ ହ୍ୱାଟ୍ସଆପ୍ ଆକାଉଣ୍ଟ ଡିଲେଟ୍ ମଧ୍ୟ ହୋଇଯାଇପାରେ। ଦେଖ, ମୁଁ ତୁମକୁ ଆଗରୁ ଜଣେଇ ଦେଉଛି, ନହେଲେ ପରେ ମୋତେ ଆଉ କହିବ ନାହିଁ ଯେ ଭାଇ, ଦେବାଶିଷ ତ୍ରିପାଠୀ ଆମକୁ ଆଗରୁ ଜଣେଇଲାନି ବୋଲି। ଜୟ ଜଗନ୍ନାଥ, ମୁଁ ଦେବାଶିଷ, ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗୁଥିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟି ବି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ମେନ୍ କଥାଟା କହିବାକୁ ଭୁଲି ଯାଇଛି, 2500 ଲାଇକ୍ ଟାର୍ଗେଟ୍ କମ୍ପ୍ଲିଟ୍ କରିଦେବେ। ଆଉ ତ ଜାଣି ରଖନ୍ତୁ, ଏବେ ଗୋଟେ ବହୁତ ହି ବଡ଼ ଅପଡେଟ୍ ଆସିଛି। ହ୍ୱାଟ୍ସଆପ୍ ତାର ଅଫିସିଆଲ ମଧ୍ୟ ଅପଡେଟ୍ କରିକି ଜଣେଇ ଦେଇଛି, ଯେଉଁମାନେ ଏବେ ଜିବି ହ୍ୱାଟ୍ସଆପ୍ କିମ୍ବା କୌଣସି ମଡେଡ୍ ହ୍ୱାଟ୍ସଆପ୍ ବ୍ୟବହାର କରୁଛନ୍ତି, ସେମାନଙ୍କ ଆକାଉଣ୍ଟକୁ ବ୍ୟାନ୍ କରିଦିଆଯିବ। ଯଦି ତାଙ୍କ ପାଖକୁ ବହୁତ ସାରା ରିପୋର୍ଟ ଆସୁଛି, ତାହେଲେ ସେମାନଙ୍କ ଆକାଉଣ୍ଟ ଟୋଟାଲ ହ୍ୱାଟ୍ସଆପ୍ରୁ ବ୍ୟାନ୍ କରିଦିଆଯିବ। ଆଉ ସେମାନେ ଚାହିଁଲେ ହ୍ୱାଟ୍ସଆପ୍ରେ ଯେଉଁ ନମ୍ବରରେ ଜିବି ହ୍ୱାଟ୍ସଆପ୍ ଖୋଲିଥିଲେ, ସେ ନମ୍ବରରେ ଆଉ କେବେ ବି ଓରିଜିନାଲ ହ୍ୱାଟ୍ସଆପ୍ ଖୋଲି ପାରିବେ ନାହିଁ। ଦେଖନ୍ତୁ, ମୁଁ ଏଠି ସାଇଟ୍ରେ ଆପଣଙ୍କୁ ସ୍କ୍ରିନସଟ୍ ବି ଶୋ କରିଦେଉଛି। ଆମର ଜଣେ ସବସ୍କ୍ରାଇବର, ତାଙ୍କ ସହିତ ବି ଅଲରେଡ଼ି ଏମିତି ହେଇ ହିଁ ଯାଇଛି। ସେ ଆଉ ଜାଣି ବି ପାରୁନାହାନ୍ତି କ'ଣ କରିବେ। ସେ ମୋତେ ମେସେଜ କରିକି ଇନଷ୍ଟାଗ୍ରାମରେ ଜଣେଇଛନ୍ତି ଯେ ଭାଇ, ଏଇଭଳିଆରେ ମୋର ଏବେ ବ୍ୟାନ୍ ହେଇଛି, ମୁଁ ଏବେ କ'ଣ କରିବି? ତ ଏଇଭଳିଆ ଅପସନ୍ ଆସୁଛି। ତା ତଳେ ସପୋର୍ଟ ଉପରେ କ୍ଲିକ୍ କଲାବେଳକୁ ମୋ ଆଗରେ ଏଇଭଳିଆ ଅପସନ୍ ଆସୁଛି, ସ୍କ୍ରିନସଟ୍ ଆଉ ଲେଖିବା ପାଇଁ କିଛି ଏଇଭଳିଆ ଅପସନ୍ ଆସୁଛି। ତ ମୁଁ ଏବେ କ'ଣ କରିବି? ମୁଁ ଆପଣଙ୍କୁ ଜଣେଇ ଦେଉଛି, ଯଦି ବି ଆପଣ ଜିବି ହ୍ୱାଟ୍ସଆପ୍ରେ ହ୍ୱାଟ୍ସଆପ୍ ଓପନ୍ କରିଛନ୍ତି ଆଉ ଆପଣଙ୍କ ହ୍ୱାଟ୍ସଆପ୍ ନମ୍ବରଟି ବ୍ୟାନ୍ ହୋଇଯାଇଛି, ତାହେଲେ ଆପଣ ତା ଦେହରେ ପୁଣି ଥରେ ଚାହିଁଲେ ବି ଓରିଜିନାଲ୍ ହ୍ୱାଟ୍ସଆପ୍ ଖୋଲିପାରିବେ। କିନ୍ତୁ ସେଇଟା ସମସ୍ତଙ୍କ ପକ୍ଷରେ ସମ୍ଭବ ନୁହଁ। ଯଦି ଆପଣଙ୍କ ନମ୍ବର ବ୍ୟାନ୍ ହେଇଯାଇଛି ଆଉ ଆପଣ ଖୋଲିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଯେଉଁ ସ୍କ୍ରିନସଟ୍ ଅପସନ୍ରେ ଯେଉଁ ବ୍ୟାନ୍ ହେଇଛି, ତାର ସ୍କ୍ରିନସଟ୍ ନିଅନ୍ତୁ, ଏଇ ଜାଗାରେ ଆଟାଚ୍ କରନ୍ତୁ। ଆଉ ସେ ଯେଉଁ ଉପର ବକ୍ସରେ ଆପଣ ଲେଖନ୍ତୁ କି ତାଙ୍କୁ କନଭିନ୍ସ ଟାଇପ୍ର, ଯେମିତିକି ଆପଣ ଲେଖିପାରିବେ, ଇଂଲିଶରେ ଲେଖିବେ, "I am so sorry, ମୁଁ ଭୁଲରେ ଜିବି ହ୍ୱାଟ୍ସଆପ୍ ବା ମଡେଡ୍ ହ୍ୱାଟ୍ସଆପ୍ ୟୁଜ୍ କରୁଥିଲି, ଏବେ ଆଉ ୟୁଜ୍ କରିବିନି, ଏବେ ମୁଁ ଓରିଜିନାଲ୍ ହ୍ୱାଟ୍ସଆପ୍ ୟୁଜ୍ କରିବି, ଦୟାକରି ମୋ ନମ୍ବରଟିକୁ ଅନବ୍ୟାନ୍ କରିଦିଅନ୍ତୁ।" ଏଇଭଳିଆ ଲେଖିକି ଛାଡ଼ନ୍ତୁ। 100%ରୁ 70% ଚାନ୍ସ ଥାଏ ଯେ ଆପଣଙ୍କ ନମ୍ବରଟି ପୁଣି ଥରେ ଅନବ୍ୟାନ୍ ହେଇଯାଇପାରିବ। କିନ୍ତୁ ବହୁତ ସାରା ଲୋକଙ୍କର ଏମିତି ବି ହୁଏ, ଆଉ ଅନବ୍ୟାନ୍ ହୁଏନି। ତ ସେଥିପାଇଁ ଏବେ ମୁଁ ଆପଣଙ୍କୁ ଜଣେଇ ଦେଉଛି, ଯେଉଁମାନେ ବି ଜିବି ହ୍ୱାଟ୍ସଆପ୍ ବ୍ୟବହାର କରୁଛନ୍ତି, ସେମାନେ ଏବେ ହିଁ ସତର୍କ ହୋଇଯାଆନ୍ତୁ, ନହେଲେ ଆପଣଙ୍କ ନମ୍ବର ବି ଜିବି ହ୍ୱାଟ୍ସଆପ୍ ପାଇଁ ବ୍ୟାନ୍ ହୋଇଯାଇପାରେ। ଆଉ ଟୋଟାଲ୍ ଆପଣ ଚାହିଁଲେ ସେ ନମ୍ବରରେ ଆଉ କେବେ ହ୍ୱାଟ୍ସଆପ୍ ହିଁ ଓପନ୍ କରିପାରିବେ ନାହିଁ। ଆଉ ଖେଳ ଯାହା କରିବେ ଜାଣିପାରୁଥିବେ।